ବଳଦେବୀ ନାଟ୍ୟ ସଂସଦ ସଭାପତି ଭାବଗ୍ରାହୀ ସିଂ। ତ ଏଠାରେ ଏଇ ଲୋକାଲ ଲୋକ କିଛି ଆମର ସାଙ୍ଗସାଥିମାନେ ଦେଇ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଠି ଚନ୍ଦନ ଯାତ୍ରାରେ 2 ରାତି ନାଟକ ପରିବେଷଣ ହୁଏ, ପିଲାମାନେ ଶିଖନ୍ତି, କରନ୍ତି। ତେଣୁ ଅର୍ଥର ଅଭାବରୁ ଆମର ଏଠି ଆଉ ନାଟକ ପରିବେଷଣ ହେଇପାରୁନି। ତେଣୁ ଯାହା ହଉ, ଚନ୍ଦନ ଯାତ୍ରା ବଞ୍ଚେଇ ରଖିବା ପାଇଁ ଆମେ ଡ୍ୟାନ୍ସ ପ୍ରୋଗ୍ରାମ 2 ରାତି କରୁଛୁ। ଆମର ଏଇ ବଳଦେବଜୀଙ୍କର ବିଶେଷତ୍ୱ ଏହା ହେଲା ଯେ ଅକ୍ଷୟ ତୃତୀୟାଠୁ ଚନ୍ଦନ ଠାକୁର ଆସି ଚାପ ଖେଳନ୍ତି। କିନ୍ତୁ ସବୁ ଜାଗାରେ 20 ଦିନ ହେଲା ଭିତରେ କେନ୍ଦ୍ରାପଡ଼ାରେ ହେଉଛି 21 ଦିନ। ତେଣୁ ଏଇ ହେଉଛି ସବୁଦିନ ସବୁଆଡ଼େ ଶ୍ରୀକ୍ଷେତ୍ର ଭଉଁରୀ, ଏଟା ହେଉଛି ଉତ୍କଳ ଭଉଁରୀ। ଆଜି ହେଉଛି ଉତ୍କଳ ଭଉଁରୀ, ବଳଦେବଜୀଙ୍କର ପ୍ରତିମା ଆସିବେ ଏଠି, 21 ଥର ଚାପ ଖେଳିବେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ଯେ କି ଆମକୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ। ତେଣୁ ଯାହା ହଉ, କିନ୍ତୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ଲୋକ ଜମୁଛନ୍ତି, ଚାପ ଖେଳିବାକୁ ଆସୁଛନ୍ତି। ତାହା ବି ବନ୍ଦ ହେଇଯାଏ, ଲୋକ ଏଠିକି ଆସିପାରିବେନି। ଦେଖନ୍ତୁ ଚନ୍ଦନ ପୋଖରୀ କିପରି ଅନ୍ଧାର ହେଇ ପଡ଼ିଛି, ଯାହାକି ଠାକୁର ଏ ବଳଦେବ ଜୀଉ, ଯାହାକି ଆର ଆଦି ଅନ୍ତ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଚାପ ଖେଳରେ ଲୋକଙ୍କର ସମାଗମ, କିନ୍ତୁ ଏଠି ଅନ୍ଧାର। ଚାପ ଖେଳରେ ଦେଖିଲା ବେଳକୁ ଠାକୁର ଦେଖାଯାଉନାହାନ୍ତି। ଠାକୁର ବର୍ତ୍ତମାନ ଆସିବେ, ଆଉ ଅଧଘଣ୍ଟା ଭିତରେ ଆସିବେ, ଚାପ ଖେଳ ଚାଲିବ। ତେଣୁ ମୁଁ ସମସ୍ତ ଇଚ୍ଛାପୁରବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରୁଛି ଟିକେ ଆ ପ୍ରତି ପଦକ୍ଷେପ ନିଅନ୍ତୁ। ଏ ବଳଦେବଜୀଙ୍କ ଅନୁଷ୍ଠାନ, ଏଠାରେ ସମସ୍ତ ପ୍ରକାର କାର୍ଯ୍ୟ କେମିତି ସୁଚାରୁ ରୂପେ ହେଉ। ସିଦ୍ଧ ବଳଦେବ।
ଶାରଦା ପ୍ରସନ୍ନ ରାୟ, ବଳଦେବଜୀ ମନ୍ଦିରର। ଆକ୍ଚୁଆଲି ଆମର 21 ଦିନ ଚନ୍ଦନ ଯାତ୍ରା ହୁଏ। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ଭଉଁରୀ 20 ଦିନ, ତୁଳସୀ କ୍ଷେତ୍ର ଉତ୍କଳ ଭଉଁରୀ 21 ଦିନ। ଏଇଟା ପରମ୍ପରା ଅନୁସାରେ ଆମର ଚାଲୁଅଛି। ଆମର ରାଧାକୃଷ୍ଣ ନୁହେଁ, ଲକ୍ଷ୍ମୀ ନାରାୟଣ ଗୋବିନ୍ଦଜୀ ଆସନ୍ତି। ବଳଦେବଜୀ ମହାପ୍ରଭୁଙ୍କର ବିଜୟ ପ୍ରତିମା ବର୍ତ୍ତମାନ ତିନି ଘେରା ଚାଲିଛି, ଆଉ 18 ଘେରା ବାକି ଅଛି, ଚାଲୁଅଛି।
ମାନେ
ଜିଲ୍ଲା ପ୍ରଶାସନର ଅପାରଗତା, କାହିଁକିନା ଜିଲ୍ଲା ପ୍ରଶାସନ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ ଅଛନ୍ତି। ଯଦି ସାଧାରଣ ଲୋକ ଟ୍ରଷ୍ଟ ବୋର୍ଡ଼ରେ ରହନ୍ତେ, ଲୋକାଲ୍ ବଡି ହୁଅନ୍ତା, ତାହେଲେ ଠିକ୍ ହୁଅନ୍ତା।